ମାନ୍ୟବର ସଭାପତି ମହୋଦୟ, ମୋର ନିର୍ବାଚନ ମଣ୍ଡଳୀ ଯାଜପୁର ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋତେ କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। ସାର୍, ମୋର ନିର୍ବାଚନ ମଣ୍ଡଳୀ ଯାଜପୁରରେ ଏକ ଖେଲୋ ଇଣ୍ଡିଆ ସେଣ୍ଟର ପ୍ରତିଷ୍ଠା ନିମନ୍ତେ ମୁଁ ଅନୁରୋଧ କରୁଛି। Sir, Odisha sports capital of India ଭାବରେ ଜଣାଶୁଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦକ୍ଷ ନେତୃତ୍ୱରେ ଓଡ଼ିଶା ସରକାର କ୍ରୀଡ଼ାକୁ ପ୍ରୋତ୍ସାହନ କରିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସେ ଆର୍ଥିକ ତଥା ଅନ୍ୟାନ୍ୟ ସମ୍ବଳ ବିନିଯୋଗ କରି ଭାରତୀୟ ହକି ପ୍ରତିପୋଷଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି କାରଣରୁ ଭାରତୀୟ ହକିରେ ଉଭୟ ପୁରୁଷ ଏବଂ ମହିଳା ଦଳ ଟୋକିଓ ଅଲିମ୍ପିକ୍ସରେ ଉତ୍କର୍ଷ ପ୍ରଦାନ କରିଛନ୍ତି। ସାର୍, ଯାଜପୁରର ଜନସଂଖ୍ୟା 18 ଲକ୍ଷରୁ ଅଧିକ ଏବଂ ଯୁବକମାନେ ସମୁଦାୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସେମାନେ ନିଜକୁ କ୍ରୀଡ଼ା ସହିତ ଜଡ଼ିତ ରଖିବା ପାଇଁ ବହୁତ ଆଗ୍ରହୀ। ବିଭିନ୍ନ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ କ୍ରୀଡ଼ାରେ ଯାଜପୁରର ପ୍ରତିଭାବାନ କ୍ରୀଡ଼ାବିତମାନେ ରାଜ୍ୟ ତଥା ଦେଶ ପାଇଁ ଅନେକ ଗୌରବ ଆଣିଛନ୍ତି। ସାର୍, ସମଗ୍ର ଦେଶରେ ତୃଣମୂଳ ସ୍ତରରେ କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ କ୍ରୀଡ଼ା ମନ୍ତ୍ରାଳୟ ଅଧୀନରେ ଖେଲୋ ଇଣ୍ଡିଆ ସେଣ୍ଟର ଗଠନ କରାଯାଉଛି। ମୁଁ ମୋର ସଂସଦୀୟ ନିର୍ବାଚନ ମଣ୍ଡଳୀ ଯାଜପୁରରେ ଏକ ଖେଲୋ ଇଣ୍ଡିଆ ସେଣ୍ଟର ପ୍ରତିଷ୍ଠା କରିବାକୁ ଆପଣଙ୍କ ମାଧ୍ୟମରେ ମାନ୍ୟବର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଏହାଦ୍ୱାରା ତୃଣମୂଳ ସ୍ତରରେ ଆମକୁ ଅଳ୍ପ ବୟସରୁ ବହୁ ସଂଖ୍ୟକ ପ୍ରତିଭାବାନ ଖେଳାଳି ଏବଂ ଯେଉଁମାନେ ଅତୀତରେ କ୍ରୀଡ଼ାରେ ବିଶେଷ ଗୌରବ ଆଣିଛନ୍ତି, ସେମାନଙ୍କୁ ଚିହ୍ନଟ ଏବଂ ବିକାଶ ଦିଗରେ ସହାୟକ ହେବ। ସେମାନେ ଦେଶ ପାଇଁ ଆହୁରି ଗୌରବ ଆଣିପାରିବେ। ଧନ୍ୟବାଦ ସାର୍।